ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି କୌଣସି ଫିଲ୍ମ କିମ୍ବା ସିରିଏଲ୍ ଦେଖିଥିବେ, ତ ସେଠାରେ ଯଦି କୌଣସି ଅଦାଲତ ବା କୋର୍ଟର ସିନ୍ ଆସେ, ତ ସେଠାରେ ଥିବା ଜଜ୍ ମାନେ ସାଧାରଣତଃ ଏହିପରି ଏକ ହାତୁଡ଼ିର ବ୍ୟବହାର କରିଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ପ୍ରକୃତରେ ଏହି ହାତୁଡ଼ିର ବ୍ୟବହାର କ'ଣ ପାଇଁ କରାଯାଏ ଏବଂ ଏହି ହାତୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏହି ହାତୁଡ଼ି ବିଷୟରେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ, ଯଦି କୌଣସି ଚଳଚ୍ଚିତ୍ରରେ ଏହି ଅଦାଲତର ସିନ୍ ଆସିଥାଏ, ତ ଯଦି ଅଦାଲତରେ ବସିଥିବା ଲୋକମାନେ ଅଧିକ ଜୋରରେ ପାଟିତୁଣ୍ଡ କରନ୍ତି, ତ ସେଇଠାରେ ଜଜ୍ ଅର୍ଡ଼ର ଅର୍ଡ଼ର କହି ଏହି ହାତୁଡ଼ିକୁ ବାଡ଼େଇଥାନ୍ତି। ପ୍ରକୃତରେ ଏହା ହାତୁଡ଼ି ନୁହେଁ, ଏହାର ନାଁ ହେଉଛି ଗେବେଲ। ଏହି ଗେବେଲର ବ୍ୟବହାର ଭାରତରେ ବ୍ରିଟିଶ ଶାସନ ସମୟରେ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଏହି ଗେବେଲର ବ୍ୟବହାର ଭାରତର ଅଦାଲତ ଗୁଡ଼ିକରେ ବହୁତ କମ୍ ଭାବେ ବ୍ୟବହାର କରାଯାଉଛି। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଗେବେଲର ଉତ୍ପତ୍ତି ଇଂଲଣ୍ଡରେ ହୋଇଥିଲା। ପୂର୍ବ ସମୟରେ ଇଂଲଣ୍ଡର କୋର୍ଟରେ ବିଚାର ହେଉଥିବା ଅଧିକତମ ମାମଲା ଘର ମାଲିକ ଏବଂ ରହୁଥିବା ଭଡ଼ାଟିଆଙ୍କ ଭିତରେ ହେଉଥିଲା। ଯେତେବେଳେ ଅଦାଲତରେ ଏହି ମାମଲାର ବିଚାର କରାଯାଉଥିଲା, ତ ସେହି ସମୟରେ ଘର ମାଲିକ ଏବଂ ଘରେ ରହୁଥିବା ଭଡ଼ାଟିଆଙ୍କ ମଧ୍ୟରେ ବହୁତ ଜୋରରେ ଝଗଡ଼ା ହେଉଥିଲା ଏବଂ ସେହି ସମୟରେ ଅଦାଲତକୁ ଶାନ୍ତ କରିବା ପାଇଁ ଏକ ପ୍ରକାର କାଠର ବ୍ୟବହାର କରାଯାଉଥିଲା ଏବଂ ଧୀରେ ଧୀରେ ସମୟ ସାଥିରେ ମଧ୍ୟ ପରିବର୍ତ୍ତନ ଆସିଲା, ସେଇ କାଠକୁ ଏକ ହାତୁଡ଼ିର ରୂପ ଦିଆଗଲା। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବା ଏହି ଗେବଲ ବା କାଠ ତିଆରି ହାତୁଡ଼ି ଆକାରର ଏହି କାଠକୁ ବ୍ୟବହାର କରାଯାଉଛି। ବର୍ତ୍ତମାନ ସମୟରେ ଆମର ଭାରତର ଅଦାଲତରେ ଏହି ଗେବଲ ବା କାଠ ତିଆରି ହାତୁଡ଼ିର ବ୍ୟବହାର ବହୁତ କମ୍ କରାଯାଉଛି, କିନ୍ତୁ ବର୍ତ୍ତମାନ ବି ବ୍ରିଟିଶ ଦେଶର ଅଦାଲତରେ ଏହିପରି ଗେବଲ ବା କାଠ ତିଆରି ହାତୁଡ଼ିର ବ୍ୟବହାର କରାଯାଉଛି। ବର୍ତ୍ତମାନ ଆପଣ ଜାଣିପାରିଥିବେ ଏହି କାଠ ତିଆରି ହାତୁଡ଼ିକୁ କ'ଣ କୁହାଯାଏ ଏବଂ ଏହାର ବ୍ୟବହାର କ'ଣ ପାଇଁ କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ମନରେ କୌଣସି ବି ପ୍ରଶ୍ନ ଅଛି, ତ ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।